ସାରା ଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ପବିତ୍ର ଇଦ-ଉଲ-ଜୁହା ବା ବକରିଦ୍। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ମଧ୍ୟରେ ବେଶ ଆନନ୍ଦ ଉଲ୍ଲାସ ଓ ସାମ୍ପ୍ରଦାୟିକ ସଦ୍ଭାବନାର ସହିତ ଏହି ତ୍ୟାଗର ପର୍ବକୁ ପାଳନ କରାଯାଇଛି। ସକାଳୁ ସକାଳୁ ବାଲେଶ୍ୱରରେ ପ୍ରାୟ 16ଟି ମସଜିଦ୍ ଏବଂ ପ୍ରସିଦ୍ଧ ଦରଗା ମଇଦାନରେ ସାମୂହିକ ନମାଜ ପାଠ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଧଳା ପୋଷାକ ଓ ମସ୍ତକରେ ଟୋପି ପିନ୍ଧି ଶତାଧିକ ମୁସଲମାନ ଭାଇ ଏକାଠି ହୋଇ ଦେଶ ଓ ରାଜ୍ୟର ମଙ୍ଗଳ କାମନା କରିଥିଲେ। ନମାଜ ପାଠ ପରେ ସମସ୍ତେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଧାର୍ମିକ ଗୁରୁ କୁର୍ବାନୀର ପ୍ରକୃତ ମହତ୍ତ୍ୱ ବୁଝାଇ କହିଛନ୍ତି ଯେ ନିଜ ଭିତରେ ଥିବା ଅହଙ୍କାର ଓ ଗର୍ବକୁ ତ୍ୟାଗ କରି ସମାଜରେ ପ୍ରେମ ଏବଂ ଭାଇଚାରା ବାଣ୍ଟିବା ହିଁ ବକରିଦର ପ୍ରକୃତ ସନ୍ଦେଶ। ବାଲେଶ୍ୱରରେ ଏହି ପାରମ୍ପରିକ ସଦ୍ଭାବନା ଉତ୍ସବରେ ସ୍ଥାନୀୟ ରାଜନେତା, ପୋଲିସ ପ୍ରଶାସନ ଓ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏହି ପର୍ବ ଆସନ୍ତା 3 ଦିନ ଧରି ପାଳନ କରାଯିବ।
ସର୍ବପ୍ରଥମେ ଆଜି ପବିତ୍ର ବକରିଦ ଏବଂ ଇଦୁଲ ଉହାର ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର ଏବଂ ଏ ସହରରେ ପ୍ରତ୍ୟେକ ଧର୍ମର ଯେଉଁ ପର୍ବ ହୁଏ, ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ। ଆଜି ମୁଁ ଦୁର୍ଗା ମଇଦାନ ପାଖରେ ଅଛି। ମୋର ସମସ୍ତ ମୁସଲମାନ ଭାଇମାନଙ୍କ ସହିତ ମୁଁ ଆଜି ମିଳିଲି। ତାଙ୍କ ସହିତ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରାଗଲା ଏବଂ ଏଇ ଯେଉଁ ବକରିଦର ଯେଉଁ ପ୍ରଥା ଅଛି, ୟାର ଯେଉଁ ମହତ୍ତ୍ୱ ଅଛି, ତାକୁ ଆମେ ବୁଝିବା ଦରକାର। ଇଏ ପର୍ବ ଆମକୁ ମନେ ପକାଏ ଯେ ଆପଣଙ୍କର ଯଦି ସବୁଠୁ ଭଲ ଆପଣଙ୍କୁ ଲାଗୁଥିବ ଯେଉଁ ଜିନିଷ ହଉ ବା ଯେଉଁ ଆଇଟମ୍ ହଉ ବା ଯେକୌଣସି ବ୍ୟକ୍ତି ହଉ, ତାର ଯେଉଁ ସାକ୍ରିଫାଇସ୍ ଆପଣ କରୁଛନ୍ତି, ଏ ପ୍ରଭୁଙ୍କ ପାଇଁ ଆପଣ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଭାଇଚାରାର ଅଭାବ ଦେଖାଯାଉଛି, ଏ ପର୍ବ ନିଶ୍ଚିତ ଭାବରେ ଭାଇଚାରାକୁ ଆହୁରି ମଜବୁତ କରିବ। ମୋର ଆଶା ଏବଂ ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଏଇ ଯେଉଁ ପର୍ବର ମହତ୍ତ୍ୱ ସମସ୍ତେ ବୁଝନ୍ତୁ। ଏବଂ ଆଜିକା ଦିନରେ ଯେଉଁ କୁର୍ବାନୀ, ଯେଉଁ ଭାଇମାନେ ଆମର ଆଜି କୁର୍ବାନୀ ଦେବେ, ସେ କୁର୍ବାନୀର ଗୋଟେ ପୋର୍ସନ୍ କେତେ ମହତ୍ତ୍ୱ କଥା ବହନ କରି ଦେଖନ୍ତୁ। ଗୋଟେ ପୋର୍ସନ୍ ପରିବାର ପାଇଁ ରଖିବେ, ଗୋଟେ ପୋର୍ସନ୍ ସାଙ୍ଗସାଥିଙ୍କୁ ଦେବେ, ଆଉ ଗୋଟେ ପୋର୍ସନ୍ ସମାଜର ଅବହେଳିତ ଲୋକଙ୍କୁ ଦେବେ। ତ ସମାଜର ସମନ୍ୱତା ରଖିବା ପାଇଁ ଏ ପର୍ବର ମହତ୍ତ୍ୱ। ଏବଂ ଏ କଥା ଆମେ କେବଳ କହିଲେ ହେବନି, ଏକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ସମାଜର ଉପଯୋଗ ପାଇଁ ତାକୁ ନିୟୋଜିତ କରିବା ପାଇଁ ପଡ଼ିବ।
ନମସ୍କାର, ମୁଁ ଅଜିମ ବାଲେଶ୍ୱରୀ। ବହୁତ ଖୁସିର କଥା, ଆଜି ଆମର ଇଦୁଲ ଆଜହା ୟାନି ବକରା ଇଦ ତେହ୍ୱାର ଆଜି ଅଛି। ଆଜି ଏ ପର୍ବଟା ଯେ ଅଛି, ଏଟା ବଳିଦାନର ପର୍ବ, ତ୍ୟାଗର ପର୍ବ। କିନ୍ତୁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି କି ଯେ ତ୍ୟାଗ ବଳିଦାନର ପର୍ବ ଏଟା ଖାଲି ପଶୁକୁ ବଳିଦାନ ଦେବା, ବଳି ଦେବା ୟା କୁର୍ବାନୀ ଦେବା, ଏଟା ଦ୍ୱାରା ସିର୍ଫ ନୁହେଁ କି ଏଟା ୟାର ମେନ୍ ଉଦ୍ଦେଶ୍ୟ ହେଉଛି ନିଜେ ଭିତରେ ଯେ ଅହଙ୍କାର ଅଛି, ଗର୍ବ ଅଛି, ଭିତରେ ଯେତେ ନିଜେ ଭିତରେ ବୁରାଇ ଅଛି, ତାକୁ ଆମେ ତ୍ୟାଗ ଦେବା, ତାକୁ ବଳିଦାନ ଦେବା ଆଉ କେମିତି ଭାଇଚାରାଟା ବଜେଇବ, କେମିତି ସମସ୍ତଙ୍କୁ ନେଇକି ଚାଲିବା। ଏ ଯେଉଁ ତେହ୍ୱାର ଅଛି, ଏ ଯେଉଁ ପ୍ରୋଗ୍ରାମଟା ଅଛି, ଭାଇଚାରା ଆଉ ମାନେ ତ୍ୟାଗର ପର୍ବ। ଆଉ ଆପଣ ଜାଣିଛନ୍ତି, ବାଲେଶ୍ୱର ଗୋଟେ ଭାଇଚାରାର ସହର। ଆଜି ବହୁତ ଖୁସି ଆଉ ଉଲ୍ଲାସ ବାଲେଶ୍ୱରରେ ବକରା ଇଦ, ଇଦୁଲ ଆଜହା ପାଳନ ହେଲା। ବାଲେଶ୍ୱର ଯେତେ ବି ପାଖାପାଖି 18, 17, 18ଟା ମସଜିଦ୍, ସେଇଠି ମସଜିଦରେ ବି ଇଦୁଲ ଆଜହାର ନିମାଜ ଅଦା କରାଗଲା। ତାପରେ ସମସ୍ତେ ଆଲିଙ୍ଗନ କରିକି ସମସ୍ତେ ଏକା ସମସ୍ତଙ୍କୁ ଗଳା ମିଳିକି ସମସ୍ତେ ମୁବାରକବାଦ ଦେଇଛନ୍ତି। ଆଉ ଆଜି ଖୁସି ଓ ଉଲ୍ଲାସ ସହ, ଭାଇଚାରା ସହ ୟାକୁ ପାଳନ କରୁଛନ୍ତି। ଆମେ ଆଶା କରିବୁ 3 ଦିନ ଏ ପର୍ବଟା ଚାଲିବ, ସମସ୍ତେ ଖୁସି ଓ ଉଲ୍ଲାସ ସହ, ଭାଇଚାରା ସହ ଏ ପର୍ବକୁ ପାଳନ କରନ୍ତୁ। ଆଉ କେହି ବି ପର୍ବ ହେଉଛି, ସମସ୍ତକୁ, ସବୁ ପର୍ବକୁ ସମସ୍ତେ ମିଶିକି ପାଳନ କରନ୍ତୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।